ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୃଣମୂଳର ଯେଉଁ ଚିଟଫଣ୍ଡ ଠକେଇରେ ତାଙ୍କ ସାଂସଦ ଝାରପଡ଼ା ଜେଲରେ ଅଛନ୍ତି, ତାଙ୍କ ସହିତ ଦେଖା କରିବା ଏବଂ ଉଭୟ ଉଭୟଙ୍କୁ ଚିଟଫଣ୍ଡ କେସ୍ରେ ମଧ୍ୟ ବିଜେଡ଼ିର ସାଂସଦ ଅଛନ୍ତି ଏବଂ ତାଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ପ୍ରକାଶ ପାଇଛି। ବେଲ୍ରେ ଆଉ ଜଣେ ସାଂସଦ ଅଛନ୍ତି, ଏମ୍ଏଲ୍ଏ ମଧ୍ୟ ବେଲ୍ରେ ଅଛନ୍ତି, ଜେଲ୍ରେ ସାଂସଦ ଅଛନ୍ତି। ଇଏ ମମତା ବାନାର୍ଜୀ ଏଠିକି ଆସୁଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ। ଉଭୟ ମୁଖ୍ୟମନ୍ତ୍ରୀ ଉଭୟ ଯେହେତୁ ଚିଟଫଣ୍ଡ କେସ୍ରେ ଅଛନ୍ତି, ପ୍ରମାଣ କେମିତି ରାଜ୍ୟ ସରକାର ନଷ୍ଟ କରିବେ ଏଇ ଯୋଜନା କରିବା ପାଇଁ ଆସୁଛନ୍ତି। ମହାମେଣ୍ଟର କୌଣସି ବର୍ତ୍ତମାନ ଯୋଜନା ନାହିଁ। ମହାମେଣ୍ଟର ଆଗ ନେତା ସ୍ଥିର ହେବା ଦରକାର, କିଏ ମହାମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ସେଇଟା ଯେତେବେଳେ ସ୍ଥିର ହେବ ମହାମେଣ୍ଟ ସେତେବେଳେ ଭାଙ୍ଗିଯିବ।